ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ happy ଦୋଳ ପୂର୍ଣ୍ଣିମା to all of you. ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଦୋଳ ପୂର୍ଣ୍ଣିମା ପାଇଁ ଆମେ ବାହାରେ ଏଇଠି ପଣା ଦେଉ। ତ ପଣା ଦେବା ପାଇଁ ମୁଁ ଏଇଠି ବାହାର କରୁଛି, ସବୁ ରେଡ଼ି କରୁଛି। ତ ଆପଣମାନେ ଆଜି ଦୋଳ ପୂର୍ଣ୍ଣିମାରେ କ'ଣ କ'ଣ ସବୁ କଲେ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ କୁଆଡ଼େ କ'ଣ ଥାଏ ସେଲିବ୍ରେସନ୍, ସବୁ କମେଣ୍ଟ କରିକି କହିବେ। ଆଉ କମେଣ୍ଟ କଲେ ମୁଁ ବି ଜାଣିପାରିବି କି ଆପଣମାନେ ଏମିତି ସେଲିବ୍ରେସନ୍ କଲେ ବୋଲି। ତ ଆମର ଏଇଠି ତ ଆମର ଆସିବେ ଗାଁରେ ପୂଜା କରିବା ପାଇଁ ଠାକୁର, ସନ୍ଧ୍ୟାବେଳେ ବୁଲେଇ ଆଣିବେ। ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଏଇଠି ଦେଖନ୍ତୁ, ପଣା ଆଜି ଦିଆ ହୁଏ ଆମର ପଳାଶ ଫୁଲ। ହଁ, ପଳାଶ ଫୁଲ ଏଇଠି ବାବା ଆଣିଛନ୍ତି କିଣିକି। ତାପରେ ଏଇଠି ଆମର ବଉଳ, ତାପରେ ଆମ୍ବ କଷି ଆଉ ମହୁଲ, ଏମିତି ସବୁ ପୂଜା କରାହୁଏ ଆଜି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ସବୁ ଗୁଡ଼ାକ ଦେଖେଇ ଦେଉଛି। ଏଇଠି ମୁଁ ଫ୍ରଣ୍ଟ ପଟେ ଭିଡ଼ିଓ ବନାଉଥିଲି, ସେଥିପାଇଁ ମୋର ହ୍ୟାଣ୍ଡ ଲେଫ୍ଟ ପଟର ମାନେ ଦେଖାହେଉଛି, ବଟ୍ ମୁଁ ରାଇଟ୍ ପଟ ହାତରେ ହିଁ କରୁଥିଲି। ଯେତେବେଳେ ଫ୍ରଣ୍ଟ ପଟେ ଭିଡ଼ିଓ ବନାହୁଏ, ସେତେବେଳେ ଏମିତି ହିଁ ହୁଏ, କାହିଁକି ହୁଏ କେଜାଣି। ତ ଆପଣମାନେ ଦେଖି ନୋଟିସ୍ କରିଥିବେ କି ସେଲ୍ଫି ନେଲା ବେଳେ ବି ସେମିତି ଦେଖାଯାଏ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ାକ ବାହାର କରିଦେଉଛି। ତାପରେ ଆମେ ଯିବା ପଣା ଦେବା ପାଇଁ। ମୁଁ ଭୋଗ ଟିକେ ରେଡ଼ି କରିଦେବି, ତାପରେ ଆମେ ପଣା ଦେବା ପାଇଁ ଯିବା। ଏଠି ମୁଁ ପଣା ଦେବା ପାଇଁ ରେଡ଼ି କରିଦେଇଛି ଟିକେ କର୍ପୂର ଫଗୁ। ଏଠି ଆମର ମହୁଲ, ପଳାଶ ଫୁଲ, ବଉଳ ଆଉ ଆମ୍ବ, ଟିକେ ଧୂପକାଠି ଆଉ ଟିକେ ଫୁଲ ନେଇଛି। ଆଉ ଏଠି ଗୋଟେ ଦୀପଟେ ସଜାଡ଼ି ଦେଇଛି। ଆଉ ଏଠି ଆମର ପଣା। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଟିକେ ପୂଜା କରିଦେବି। ତ ଦେଖନ୍ତୁ, ଭିଡ଼ିଓଟା ଅନ୍ କରିନଥିଲି, ମୁଁ ଭାବିଥିଲି ଅନ୍ କରିଦେଇଥିଲି। ତ ଏଇଠି ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ମୋର ମନେ ପଡ଼ିଲା କି ପଣା ଦେଇ ଦେଇଥିଲି। ତାପରେ ଦେଖିଲା ବେଳକୁ ଭିଡ଼ିଓଟା ହିଁ ଅଫ୍ ଥିଲା। ତାପରେ ଏଇଠି ମୁଁ ଟିକେ ଭିଡ଼ିଓ ଅନ୍ କରିକି ଆଉ ଟିକେ ପୂଜା କରିଦେଲି। ଅଧାରୁ ଦେଖିଲି କି ଭିଡ଼ିଓ ଅନ୍ ହୋଇନଥିଲା। ତାପରେ ମୁଁ ପୂଜା କଲି। ତାପରେ ମୁଁ ପୂଜା କରି ସାରିଲା ପରେ ଆପଣମାନଙ୍କୁ ଆଉ କିଛି ବି ବ୍ଲଗ୍ ଦେଇପାରିବିନି। ତାପରେ ଇଭିନିଂ ଟାଇମ୍ରେ ହିଁ ଆପଣମାନଙ୍କ ସହିତ ଦେଖା ହେବା। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Happy Dol Purnima to all of you. ଗୋଟେ ଦିନ ଲେଟ୍ରେ ବ୍ଲଗ୍ ପଡ଼ିବ, କାହିଁକି ନା ଶ୍ରେୟାର ଦେହ ଭଲ ନଥିଲା, ତ ମୁଁ ଟିକେ ଲେଟ୍ରେ ବ୍ଲଗ୍ ପକେଇଲି। ଆଉ ମୁଁ ହୋଲିର ବ୍ଲଗ୍ ପକେଇ ପାରିବି କି ନାହିଁ, ସେଇଟା ବି ଜାଣିନି, କାହିଁକି ନା ସିଚୁଏସନ୍କୁ ନେଇକି କହିବି। ତ ଆଜି ଠାକୁର ଆମର ଆସିବେ, ମାନେ ଆମର ସାଇ ବୁଲିବେ। ତ ମୁଁ ବାହାରେ ଟିକେ କଲର୍ ପକେଇ ଦେଇଛି, ଆପଣମାନଙ୍କୁ ଦେଖେଇବି। ମୁଁ ବାହାରେ କଲର୍ ପକେଇଛି। ମୁଁ ବହୁତ ସୁନ୍ଦର ଗୋଟେ କଲର୍ ଭାବିଥିଲି ପକେଇବା ପାଇଁ, ରଙ୍ଗୋଲି ପକେଇବା ପାଇଁ। ହେଲେ ଏଠି ସକାଳ ପୂଜା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ କରିନାହାନ୍ତି। ତ ମୁଁ ଭାବିଲି ଗାଁ ବୁଲି ଆସିବେନି, ସେଥିପାଇଁ ମୁଁ ପକେଇ ନଥିଲି। ଏବେ ତରତରରେ ଗୋଟେ ଛୋଟ ମୋଟ ପକେଇ ଦେଇଛି। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ। ତାପରେ ଠାକୁର ଆସିଲେ ବି ଆପଣମାନଙ୍କୁ ଦେଖେଇବି। ଦେଖାଉଛି ଆପଣମାନଙ୍କୁ କଲର୍, ବାହାରକୁ ଯିବାକୁ ପଡ଼ିବ। ବାହାରେ ପକେଇଛି କଲର୍। ଦେଖ, ଏଠି ଗୋଟେ କଲର୍ ଦେଇଛି। ସେଇଠି ସକାଳେ ପକେଇଥିଲି। ଯିବି ବାହାରକୁ। ମାଉସୀ ଫୋନ୍ କରିଥିଲେ।
ଆରତି।
ନାହିଁ ନାହିଁ। କହିଲେ ଦେଇ ସାରିଲଣି? ମୁଁ କହିଲି ହଁ, ଦେଇ ସାରିଲିଣି। କହିଲେ ହଉ। ତା ଏଠି ମୁଁ ଟିକେ କଲର୍ ପକେଇ ଦେଇଛି। ଚାଲ ଚାଲ ଚାଲ। ଦେଖିଲେ, ମୁଁ ଏମିତି କଲର୍ ପକେଇଛି। ଠାକୁର ଆସିଲେ ଆପଣମାନଙ୍କୁ ଦେଖେଇବି। ଗୋଟେ ଛୋଟ ବ୍ଲଗ୍ଟେ ଯିବେ, ବେଶୀ ବଡ଼ ଯିବନି। ଆଉ ସେ ଛୁଆ।
ମୋର ମାଉସୀକୁ କେମିତି ଲଗେଇବି?
ହଁ।
କିଛି ନାଇଁ କର ତୋର ଝିଅ, ପାଖକୁ ଯା, ପାଖକୁ ଯା।
ଦେଖାଯାଉଛି। ତାକୁ ଆଗକୁ ଆସିବେ ସେ ପଛରେ। ହଁ, ଏଇଠି ଏଇଠି, ହଁ। ଓହୋ। ହଁ। ତ ଏଠି ଆମର ସରିଗଲା, ପୂଜା ପାଠ ସରିଗଲା। ମାମା ଆଉ ଝିଅ ଟିକେ ଯାଇଛନ୍ତି ସିଆଡ଼େ। ତ ଆଜିର ଏଇ ବ୍ଲଗ୍, ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, please like, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ହୋଲି ବ୍ଲଗ୍ରେ। ମୁଁ ଚେଷ୍ଟା କରିବି କି ହୋଲି ବ୍ଲଗ୍ ଆଣିବା ପାଇଁ। ଯଦି ଶ୍ରେୟାର ଦେହ ଭଲ ଥିବ ତ ନେଇକି ଆସିବି। ତ ରହିଲି, ଆଜି ପାଇଁ ଏତିକି, ବାଏ।